Good morning, welcome to my channel friends. କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଚାଲନ୍ତୁ, ଆଜି ମୁଁ ଆଉ ଗୋଟେ ନୂଆ ଷ୍ଟାର୍ଟର ରେସିପି ଦେଖିବାକୁ ଯାଉଛି। ସେଇଟା ହେଉଛି ଲୁଜ୍ ଚିଲି ପ୍ରନ୍। ତ ଏଇଟା ଷ୍ଟାର୍ଟର ଭାବେ ଆପଣ ୟୁଜ୍ କରିପାରିବେ, ଏଇଟା କରି ନୁହେଁ। ଚାଲନ୍ତୁ, ଆର ରେସିପି ମୁଁ ଆପଣଙ୍କୁ ଦେଖାଉଛି କେମିତି ମୁଁ ପ୍ରିପେୟାର।
ଚାଲନ୍ତୁ, ଆଜି ଗୋଟେ ନୂଆ ରେସିପି ଷ୍ଟାର୍ଟ କରିବା। ତ ସେଇଟା ହେଉଛି ଲୁଜ୍ ଚିଲି ପ୍ରନ୍ସ। ତ ତା ପାଇଁ ମୁଁ କିଛି ପ୍ରନ୍ ନେଇଛି। ତା ପାଇଁ ମସଲା ଭିତରେ ମୁଁ ନେଇଛି, ଏଇଟା ହେଉଛି ମସଲା ପେଷ୍ଟ ହେବ। ଗୋଟେ ହେଉଛି ଧନିଆ ପତ୍ର, କଢ଼ି ପତ୍ର ଆଉ ରସୁଣ, କିଛି ଅଦା, ଛୋଟ ପିସ୍ ଅଦା, ଗୋଟେ କଞ୍ଚା ଲଙ୍କା। ଆପଣ ଲଙ୍କା ଯଦି ଅଧିକା ଖାଉଥିବେ, ତା ଦେହରେ ଦୁଇ ତିନୋଟି ବି ଲଙ୍କା ପକାଇ ପାରିବେ। ତ ଲଙ୍କା ଟିକେ କମ୍ ଖାଏ ବୋଲି ମୁଁ କମ୍ ନେଇଛି। ଆଉ କିଛି କଳା ମରିଚ। ଆଉ କିଛି ଦରକାର ଆମର ଲୁଜ୍ ଚିଲି ପ୍ରନ୍ ପାଇଁ। ତ ସୋୟା ସସ୍, ସଲ୍ଟ, ଅଏଲ୍ ଆଉ କର୍ଣ୍ଣଫ୍ଲୋର୍ କିଛି ଆଉ ଲଙ୍କା ପାଉଡ଼ର। ବର୍ତ୍ତମାନ ମୁଁ ପକାଉଛି ସଲ୍ଟ। ଜଷ୍ଟ ବହୁତ କମ୍ ନେଇଛି ମୁଁ, ତ ସେଥିପାଇଁ ଦେଖିକି ଆପଣ କ୍ୱାଣ୍ଟିଟି ଦେଖିକି ପକାଇବେ। ସଲ୍ଟ ନେଇଛି। ତାପରେ ସୋୟା ସସ୍। ସୋୟା ସସ୍ ମୁଁ ନେଇଛି ଗୋଟେ, ଆ ଦେହରେ ଗୋଟେ କ୍ୟାପ୍ରେ ଜଷ୍ଟ କିଛି ନେଇଛି, ଅଳ୍ପ ଟିକେ ପକାଇଛି, 4-5 ଡ୍ରପ୍। ତାପରେ ଚିଲି ପାଉଡ଼ର ଆଉ ରହିଲା କର୍ଣ୍ଣଫ୍ଲୋର୍। ଆପଣ କର୍ଣ୍ଣଫ୍ଲୋର୍ ବି ପକାଇ ପାରିବେ। ଚିଲି ପାଇଁ ମେନଲି କର୍ଣ୍ଣଫ୍ଲୋର୍ ଆଉ ସୋୟା ସସ୍ର ଫ୍ଲେଭରଟା ବହୁତ ବଢ଼ିଆ ଲାଗେ, ତ ସେଥିପାଇଁ ଏଇଟା ବହୁତ କ୍ରିସ୍ପି ବି ହୁଏ। ଏବେ ମୁଁ 1.5 ସ୍ପୁନ୍ ଭଳି ପକାଇଦେଲି। ତାପରେ ଏଇଟାକୁ ଏମିତି ଜଷ୍ଟ ମ୍ୟାରିନେଟ୍ ଏଇଟା କରିଦେବା।
ପ୍ରନ୍ଟାକୁ ଭାଜିଦେବା। ଟିକେ ଅଳ୍ପ ତେଲ ଦେଇକି, ତେଲଟା ଗରମ ହେଇଗଲା ପରେ କର୍ଣ୍ଣଫ୍ଲୋର୍ ପକାଇଲେ ଗୋଟେ ଜିନିଷରେ ଆମର ପାଣି ଦେଲେ ଟିକେ ସ୍ଲାଇଟ୍ ଟିକେ ଆପଣ ଯଦି ପାଣି ଦେଇପାରିବେ ଦେଇପାରିବେ, ନଚେତ୍ ସେଇଟା ପୁରା ତଳେ ବୋହି ଯାଇକି ବସିଯାଏ। ତେଣୁ ଆ ଦେହରେ ଯେତେବେଳେ ପ୍ରନ୍ରେ ଟିକେ ପାଣି ଥିଲା, ତ ସେଥିପାଇଁ ମୁଁ ଏଟାକୁ ପକେଇଲିନି। ଏଇଟା ପୁରା ଅଲରେଡ଼ି କୋଟେଡ଼ ହେଇଯାଇଛି। ଏବେ ପ୍ରନ୍ଟା ପକେଇଦେବା। ତେଲ ଆମର ତାତି ଯାଇଛି। ପ୍ରନ୍ଟା ଭାଜି ହେଇଗଲେ ଏବେ ଆମର ପୁରା କ୍ରିସ୍ପି ଟାଇପ୍ର ଏଇଟା ହେଇଯିବ। ଏଇଟା ଲୋ ଫ୍ଲେମ୍ରେ ଟିକେ ଭାଜିବେ, କାହିଁକିନା ଉପରଟା ଭାଜି ହେଇଯିବ, ଭିତରଟା ପ୍ରନ୍ର ଭିତରଟା ଟିକେ ସିଝି ନଥିବ। ତେଣୁ ଲୋ ଫ୍ଲେମ୍ରେ ଟିକେ ଭାଜିବେ। ଏଇଟା ବହୁତ ବଢ଼ିଆ ଲାଗିବ ଭାଜି ହେଇଗଲା, ବହୁତ କ୍ରିସ୍ପି ଲାଗିବ। ଫ୍ରାଏ ହେଇଯାଇଛି, ମୁଁ କାଢ଼ିଦେଲି। ଦେଖନ୍ତୁ, ଏବେ ସେଇ ଅଏଲ୍ ଟିକେ ରହିଗଲା, ତ ସେ ଅଏଲ୍ରେ ଏବେ ଆମେ ମସଲାଟାକୁ ପକାଇଦେବା। ଏଇ ଯେଉଁ ମସଲାଟାକୁ ମୁଁ ପେଷ୍ଟ କରିଦେଇଥିଲି, ଦେଖନ୍ତୁ, ଏ ମସଲାଟାକୁ ମୁଁ ପକାଇଦେବି।
ତାପରେ ଟିକେ ଲୁଣ ପକାଇଦେବି, କାହିଁକିନା ଆମେ ପ୍ରନ୍ରେ ଟିକେ ପକାଇଥିଲେ ଲାଇଟ୍, ଆଉ ଟିକେ ଦରକାର, ତ ଲୁଣ ଟିକେ ପକାଇଦେବା, ହାଲକା ଲୁଣ।
ଯେତିକି ଆପଣଙ୍କର କ୍ୱାଣ୍ଟିଟି ଅନୁସାରେ ପ୍ରନ୍ କରିବେ, ସେଇ ଅନୁସାରେ ଲୁଣ ଦେବେ। ଜଷ୍ଟ ମସଲା ବେଶୀ ଫ୍ରାଏ ହେବନି, ତ ବଢ଼ିଆ ବାସ୍ନା ବାହାରୁଛି, ଆର ଫ୍ଲେଭରଟା ବଢ଼ିଆ ଲାଗୁଛି। ତାପରେ ଆମେ ପ୍ରନ୍ଟାକୁ ପକାଇଦେବା। ଏଟା ହେଉଛି ଚଟ୍ପଟା ଚିଲି ପ୍ରନ୍। ଦେଖନ୍ତୁ, ଏବେ ବହୁତ ବଢ଼ିଆ ଫ୍ଲେଭର ବାହାରୁଛି। ଏଇଟା ହେଇଗଲା। ଏବେ ଏଟାକୁ ଆମେ ଟମାଟୋ ଲେମ୍ବୁ ସହିତ, ସସ୍ ସହିତ ଆମେ ଖାଇପାରିବା ଏଟାକୁ। ଏବେ ହେଇଗଲା ଏଇଟା। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଆମର ରେଡ଼ି ହେଇଗଲା ଚଟ୍ପଟା ଚିଲି ପ୍ରନ୍।
ଦେଖିଲେ ତ କେତେ କୁଇକଲି ମୁଁ ଏ ରେସିପି ପ୍ରିପେୟାର କରିଦେଲି। ଆପଣମାନେ ବି ଟ୍ରାଏ କରନ୍ତୁ, ବହୁତ ୟମି, ଆକ୍ଚୁଆଲି ବହୁତ ଟେଷ୍ଟି ଥିଲା ଏଇଟା। ତ ଫଟାଫଟ ସରିଗଲା। ଚାଲନ୍ତୁ, ଆପଣମାନେ ବି ଟ୍ରାଏ କରିବେ, କହିବେ କମେଣ୍ଟ ବକ୍ସରେ କେମିତି ଲାଗୁଛି। ସେତେବେଳେ ଯାଏ ରହୁଛି, ବାଏ ବାଏ,